ବାଲେଶ୍ୱରରୁ ପାକିସ୍ତାନକୁ ଯାଉଥିଲା ଗୋପନୀୟ ତଥ୍ୟ। ଡିଆରଡିଓରେ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହେଲେ 4 ସନ୍ଦିଗ୍ଧ। ଲାଗିଲା ଦେଶଦ୍ରୋହ ସହ ଗୁଇନ୍ଦାଗିରି ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସାଂଘାତିକ ମାମଲା। ଛତିଶଗଡ଼ରେ ଧୀରେ ଧୀରେ ଦୁର୍ବଳ ହେଉଛି ଅବପାତ। ତଥାପି ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା। ହୀରାକୁଦରେ 6ଟି ଗେଟ୍ ଦେଇ ଛଡ଼ାଗଲା ବନ୍ୟା ଜଳ। ମୁଣ୍ଡୁଳିରେ ପହଞ୍ଚିବାକୁ ଲାଗିପାରେ 36 ଘଣ୍ଟା। ଏପଟେ 17ରେ ଆଉ ଏକ ଲଘୁଚାପ ଆସୁଥିବାରୁ ବଢ଼ିଲା ବନ୍ୟା ଚିନ୍ତା। ଲଗାଣ ବର୍ଷାରେ ବୁଡ଼ିଲା କଣାସ ଅଞ୍ଚଳର 6ଟି ଗାଁ। ଆଠଗଡ଼ କଣ୍ଟିଆ ନଈରେ ବଢ଼ି ପାଣି, 2ଟି ଗାଁ ବିଚ୍ଛିନ୍ନ। ସେପଟେ ବର୍ଷାରେ ବେହାଲ ଢେଙ୍କାନାଳ କାମାକ୍ଷାନଗର। ରାମିଆଳ ଓ ଶାଖା ନଦୀରେ ବନ୍ୟା ସ୍ଥିତି, ଧସିଲା ଆପ୍ରୋଚ୍ ରୋଡ୍। ଭୁବନ ବ୍ଲକର 3ଟି ଗାଁ ବାହ୍ୟ ଜଗତରୁ। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କୋର୍ଟ ଗଲେ ପୂଜା କମିଟି ସଦସ୍ୟ। ଟ୍ୱିଟ୍ କରି ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରିବାକୁ ସରକାରଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ସଂକ୍ରମଣ କମ୍ କରିବା ପାଇଁ ନିଆଯାଇଛି ପଦକ୍ଷେପ। 28 ଦିନିଆ ବ୍ୟକ୍ତିଗତ ଛୁଟିରେ ଗଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଉତ୍ପାଦ କମିଶନର ଆର୍.କେ. ଶର୍ମାଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। କାହିଁକି ହଠାତ୍ ଛୁଟିରେ ଗଲେ ପ୍ରଦୀପ୍ତ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏବଂ ଅଙ୍ଗନବାଡି ଦିଦିଙ୍କ ଘରୁ ମିଳିଲା ପୁଳା ପୁଳା ସୁନା ଆଉ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦିଦି କବିତା ମଥାନଙ୍କ ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଅଣ୍ଡା ଓ ଛତୁଆ ଯୋଗାଣରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ।